ପୁଣି ଚର୍ଚ୍ଚାରେ ନବୀନଙ୍କ ଭିଜନ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ବ୍ୟକ୍ତିତ୍ୱକୁ ବିହାର ସିଏମ୍ ନୀତିଶ କୁମାରଙ୍କ ଭୂୟସୀ ପ୍ରଶଂସା। କହିଲେ, ନିର୍ମଳ ଭାବମୂର୍ତ୍ତି ସହ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନାରେ ଆଗୁଆ, ସବୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଶ୍ରେଷ୍ଠ। ପ୍ରଶଂସାରେ ପ୍ରଭାବିତ କି ସମାଲୋଚନାରେ ହୁଅନ୍ତି ନାହିଁ ବିବ୍ରତ। ଅକ୍ସିଜେନ ଯୋଗାଣ ପାଇଁ ସାରା ଦେଶ ରହିବ କୃତଜ୍ଞ। ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚର ପାଖାପାଖି 3 ଘଣ୍ଟାର ପ୍ରଶ୍ନ ବାଣରେ ନାଇଟ୍ ଡ୍ୟୁଟି ଅଭିଯୋଗକୁ ଖଣ୍ଡନ, ବିଦ୍ୟାଙ୍କ ସହ ସମ୍ପର୍କକୁ ଖଣ୍ଡନ। ପ୍ରଶ୍ନ କରିବାରୁ ଗଣମାଧ୍ୟମ ଉପରେ ସୁଝାଇଲେ ରାଗ। ଦୁଇ ଡାକ୍ତରଙ୍କୁ ପୁଣି ହୋଇପାରେ ଜେରା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ପରେ ମାଲକାନଗିରିରେ ବଣ୍ଟାଯାଉଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ବିଭିନ୍ନ ବ୍ଲକରେ କାର୍ଡ ବାଣ୍ଟୁଛନ୍ତି ବରିଷ୍ଠ ମନ୍ତ୍ରୀ। ମାଗଣା ସ୍ୱାସ୍ଥ୍ୟସେବା ପାଇବେ ହିତାଧିକାରୀ। ଜିଲ୍ଲାରେ ଉପକୃତ ହେବେ 1,55,823 ଜଣ। କାଲି ବେଳାରେ ସର୍ବାଧିକ 36,862 କାର୍ଡଧାରୀ ପାଇବେ ସୁବିଧା। କାବୁଲରେ ସମସ୍ତ ଭାରତୀୟ ସୁରକ୍ଷିତ। 150 ଲୋକଙ୍କୁ ତାଲିବାନ ଅପହରଣ କରିବା ଅଭିଯୋଗକୁ ଖଣ୍ଡନ। ତେଣେ 60ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କଲେ ବିଦ୍ରୋହୀ। ହାତରୁ ଖସିଲା ବାଗଲାନ ପ୍ରଜାତନ୍ତ୍ରର 3 ଜିଲ୍ଲା। ସରକାର ଗଠନ ଲାଗି ଅବଦୁଲ ଘନି ବାରଦାରଙ୍କ ଉଦ୍ୟମ। ସେପଟେ ଆମେରିକା ରାଷ୍ଟ୍ରପତି କହିଲେ, ଭବିଷ୍ୟତ ନେଇ କିଛି କୁହାଯାଇପାରିବ ନାହିଁ। ପଦାକୁ ଆସୁଛି ତାଲିବାନର ଲୋମହର୍ଷକ ଯନ୍ତ୍ରଣାର କାହାଣୀ। କଫିନରେ ପଡ଼ୋଶୀ ଦେଶକୁ ବୁହା ହେଉଛନ୍ତି ଯୁବତୀ, ସାଜୁଛନ୍ତି ଯୌନ ଦାସୀ। ନାରୀ ଅଧିକାର ନେଇ ଆଶଙ୍କା ବ୍ୟକ୍ତ କଲେ ନୋବେଲ ବିଜେତା ମାଲାଲା। ସେପଟେ ମହିଳା ରୋବୋଟିକ୍ ଟିମ୍ ଅଭିନେତା ହୋସିନି ଓ ପପ୍ ଷ୍ଟାର ଆରିଆନା ବି ଛାଡ଼ିଲେ ଦେଶ। ଅବିଶ୍ରାନ୍ତ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଇଟିପି, ପ୍ରଗତି ମଇଦାନ, ଆଜାଦ ମାର୍କେଟ, ମିଣ୍ଟୋ ରୋଡ ଜଳମଗ୍ନ। ଅଧିକାଂଶ ଅଣ୍ଡରପାସକୁ ବନ୍ଦ କଲା ଟ୍ରାଫିକ ପୋଲିସ। ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ନୈନିତାଲରେ ଧସିଲା ପାହାଡ଼, ରାଜପଥ ଜାମ୍।